ହ୍ୟାଲୋ, ହାଏ, ନମସ୍କାର, welcome to Meenakshi blog. ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା। ଆଜି ବହୁତ ପବିତ୍ର ଦିନ ଥିଲା, ମହାଶିବରାତ୍ରି। ସେଥିପାଇଁ ଭାବିଲି ଆଜି ନିହାତି ଭାବେ ଆପଣମାନଙ୍କ ସହିତ ଦେଖା କରିବି, ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଆମେମାନେ ଯାଇଥିଲୁ ମନ୍ଦିର। ମୁଁ ଅଛି ଭୁବନେଶ୍ୱରରେ। ମନ୍ଦିରରେ ଦେଖନ୍ତୁ ଭିଡ଼, ମାନେ ଅସଂଖ୍ୟ ଲୋକଙ୍କ ଭିଡ଼ ଥିଲା। କାହିଁକିନା ଯେହେତୁ 2 ବର୍ଷ ହେଲା ଯାହା ବି ସିଚୁଏସନ୍ ହେଇଛି, ସମସ୍ତ ଜାଣିଛନ୍ତି। ତାପରେ ମନ୍ଦିର ଖୋଲିଛି। ତ ରାଉରକେଲାରେ ତ 144 ଧାରା ଲାଗିଥିଲା, କେହି ବି ଯାଇନଥିଲେ, କିନ୍ତୁ ଭୁବନେଶ୍ୱରରେ ସବୁ ଖୋଲା ଥିଲା। I feel lucky କି ମୁଁ ଠାକୁର ଦର୍ଶନ କରିପାରିଲି। ଆଉ ବହୁତ ହି ଲୋକ ଭିଡ଼ ଥିଲେ। ଦୀପ ଦେଖୁଛନ୍ତି, ସମସ୍ତେ ଦୀପ ଲଗେଇକି ବସିଛନ୍ତି, କେହି ନା କେହି କିଛି ନା କିଛି ହୋପ୍ରେ କି ଠାକୁର ତାଙ୍କ ଡାକ ଶୁଣିବେ। ଆମେମାନେ ବି ଯାଇଥିଲୁ, ମୁଁ ଆଉ ମୋ ହଜବେଣ୍ଡ ଯାଇଥିଲୁ। ସକାଳେ ମୁଁ ମନ୍ଦିର ଯାଇଥିଲି, ଦର୍ଶନ କରିଦେଇକି ଆସିଲି। ତାପରେ ଆସିକି ଘରେ ଲଞ୍ଚ ବନେଇଲି, କାହିଁକିନା ହଜବେଣ୍ଡ ଉପାସ କରିନଥିଲେ, ତାଙ୍କ ପାଇଁ ଲଞ୍ଚ ବନେଇଲି। ତାପରେ ମୁଁ ଶାଗୁ ବଗେରା ଏଗୁଡ଼ା ସବୁ ଦଳିକି ମାନେ ମୋ ପାଇଁ ପ୍ରିପେୟାର କରିଥିଲି, କାହିଁକିନା ମୁଁ ନିର୍ଜଳା ରହିପାରିବିନି। ତ ସେଥିପାଇଁ ମୁଁ ମିସିରି ଆଉ ଶାଗୁ ଏଇଟା ମୁଁ ମୋ ପାଇଁ ମାନେ ବନେଇଥିଲି। ହଜବେଣ୍ଡଙ୍କ ପାଇଁ ଲଞ୍ଚ ରେଡ଼ି ଥିଲା, ବଟ୍ ତା ଭିଡ଼ିଓ ମୁଁ ପକେଇ ପାରୁନି, କାହିଁକିନା ବହୁତ ସ୍ପିଡ଼ରେ କାମ ହେଉଥିଲା। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ରୋଷେଇ କଲେ ଟାଇମ୍ ହେବନି, ସେଥିପାଇଁ ମୁଁ ସେଇଟା କରିନି। ବଟ୍ ମନ୍ଦିରର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ବହୁତ ସୁନ୍ଦର ସଜା ହେଇଥିଲା ଆଉ ଠାକୁର ବି ବହୁତ ସୁନ୍ଦର ଥିଲେ। ବଟ୍ ସେ ମନ୍ଦିର ଭିତରକୁ ମୋବାଇଲ ଏଲାଉ କରୁନଥିଲେ, ସେଥିପାଇଁ ସେଠି ରେକର୍ଡ଼ିଂ ହେଇପାରିଲାନି। ତାପରେ ହଜବେଣ୍ଡ କିଛିଟା ଫଟୋଜ୍ ଆଣ୍ଡ ଭିଡ଼ିଓ କ୍ଲିକ୍ କରିଥିଲେ, ସେଇଟା ମୁଁ ବି କରିନି। ହଜବେଣ୍ଡ ଯାହା କରିଥିଲେ ସେଇ ଭିଡ଼ିଓଟା ମୁଁ ପକେଇଲି, କାହିଁକି ନା ମୋବାଇଲ ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ନେଇନଥିଲି ଭିଡ଼ ଚକ୍କରରେ। ତାପରେ ଆମର ଅନ୍ୟ ଜାଗାରେ ବି ଟିକେ କାମ ଥିଲା, ଆମେ ସେପଟେ ପଳେଇଥିଲୁ। ମୋତେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଟାଇମ୍ ଲାଗିଗଲା, ତ ସେଥିପାଇଁ ବହୁତ କିଛି ମାନେ ଚାଲିଲା ଚାଲିଲା। ତାପରେ ଆମେ ଆଟଲିଷ୍ଟ ମନ୍ଦିର ଗଲୁ, ଟିକେ ସମୟ ବସିଲୁ ଠାକୁରଙ୍କ ପାଖରେ। ତାପରେ ମୁଁ ଘରେ ଦୀପ ବସେଇଥିଲି, କାହିଁକିନା ମହାଦୀପ ମାନେ ମନ୍ଦିରରେ ଦୀପ ବସେଇବା ପାଇଁ ଟାଇମ୍ ବି ହେଲାନି କି ଯେ ବହୁତ ରାତି ହେଇଥାନ୍ତା। ସେଥିପାଇଁ ମୁଁ ଘରେ ମୋ ମହାଦେବଙ୍କ ପାଖରେ ମୁଁ ଦୀପ ବସେଇଥିଲି। ଯେତେବେଳେ ମହାଦୀପ ଉଠିଲା, ସେତେବେଳେ ମୁଁ ମୋ ଘରେ ଦୀପ ଉଠେଇକି ତାପରେ ମୁଁ ଖାଇବା ମାନେ ଡିନର୍ ନେଇଥିଲି। ତ ଏଇଭଳିଆ ମୁଁ ପ୍ରିପେୟାର ହେଇଥିଲି। ୟେଲୋ କଲର୍ ଶାଢ଼ୀ, ଏଇଟା ମୋ ଏନଗେଜମେଣ୍ଟ ଶାଢ଼ୀଟା, ବହୁତ ଦିନ ପରେ ପିନ୍ଧିଲି। ଆପଣମାନେ ନିହାତି କମେଣ୍ଟ କରିବେ କେମିତି ଦେଖାହେଉଛି ଶାଢ଼ୀରେ ମୁଁ। ପରେ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଦର୍ଶନ କଲୁ। ଫାଷ୍ଟ ବର୍ଷ ଏଇଟା ଫାଷ୍ଟ ଟାଇମ୍ ମୁଁ ଉପାସ କରିଥିଲି ଆଫ୍ଟର ମ୍ୟାରେଜ୍, ମୋ ଝିଅ ଟାଇମ୍ରେ କରେନି। ତାପରେ ବହୁତ ଭଲରେ ଭଲରେ ଦିନ ପଳେଇଲା। ମୋର ଶାଗୁ ଫାଗୁ ଯାହା ବି ପ୍ରିପେୟାର କରିଥିଲି, ଆଉ ତାଙ୍କ ପାଇଁ କରିଥିଲି ପୁରୀ ଆଉ ପନିର ମଟର ତରକାରୀ। ଆଉ ଯାହା ହଉ, ଦିନଟା ବହୁତ ଭଲରେ ଗଲା। ଆଉ କ'ଣ ପାଇଁ ମୁଁ ଏତେ ଦିନ ହେଲା ଆସିନଥିଲି, ତା ରିଜନ୍ ବି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ହୋପ୍ ଆପଣମାନେ ସବୁ ଭଲରେ ଥିବେ। ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।